ହାଏ ଫ୍ରେଣ୍ଡସ୍, ମୁଁ ନୀରଜ ତୃପ୍ତି, ଓଡ଼ିଆ ନୀରଜ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ରଜ ସଂକ୍ରାନ୍ତି ଥିବାରୁ ମୁଁ ଉପରବେଳା କ୍ଲିନିକକୁ ଯାଇନି। ସେଥିପାଇଁ ମୋ ଝିଅ ବି ମୋତେ ଛାଡ଼ୁନି। ମୁଁ ଯଦି କ୍ଲିନିକରେ ଥାଏ, ମୋ ଝିଅ କୌଣସି ହଇରାଣ ମୋତେ କରେନି, କିନ୍ତୁ ମୁଁ ଯଦି ଘରେ ରହିବି, ମୋତେ ହିଁ ବାପା ସବୁବେଳେ କାଖ କରି ବୁଲାଉଥାଅ। ମୋ କାଖରୁ ସେ ମୋଟେ ଓହ୍ଲିବା ପାଇଁ ତା'ର ଇଚ୍ଛା ନାହିଁ। ତେଣୁ ମୁଁ ଘରେ ଥାଇ ଆପଣଙ୍କମାନଙ୍କ ପାଇଁ ଏକ ନୂଆ ଭିଡ଼ିଓଟିଏ ତିଆରି କରିଛି। ସେ ଭିଡ଼ିଓଟି ଏବେ ଆପଣ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରଜ ସଂକ୍ରାନ୍ତିରେ ଭାଇ ଭଉଣୀର ଦ୍ୱିପହର ଟାଇମ୍ରେ ଖେଳ ଚାଲିଛି। ସବୁ ଖେଳନା ଛିନଛତ୍ର କରି ପକେଇଛନ୍ତି, ଖେଳ ଚାଲିଛି। ଝିଅ ପୁଣି ରୋଷେଇ ଘର ଭିତରକୁ ପଶି ଯାଉଛି। ହଁ, ଆଉ ତୃପ୍ତି ବର୍ତ୍ତମାନ ରେଡ଼ି ହେଇଛନ୍ତି ସେ ସୁଜି କାକରା ପିଠା ତିଆରି କରିବା ପାଇଁ। ବର୍ତ୍ତମାନ ସୁଜି ଚିନି ଗୋଳା ଚାଲିଛି, ଆଉ ସେ ବର୍ତ୍ତମାନ ସୁଜି କାକରା ପିଠାରେ ବ୍ୟସ୍ତ। ଆଉ ମୁଁ ବର୍ତ୍ତମାନ ଝିଅକୁ ଜଗିଛି। ମୋ ଝିଅ ବର୍ତ୍ତମାନ ଦେଖନ୍ତୁ ସିଡ଼ି ଚଢ଼ିବା ଭଳି ହେଲାଣି। ତାର 10 ମାସ ଚାଲିଛି, ହେଲେ ସେ ବର୍ତ୍ତମାନ ସିଡ଼ି ଚଢ଼ି ଯାଉଛି। ଦେଖନ୍ତୁ, ତାର ଛୋଟ ଛୁଆ ହେଲେ ବି ବଳ ବହୁତ ହେଇଗଲାଣି। ଚାଲ ଚାଲ, ଉଠ ଉଠ ମାମା ଉଠ। ଚାଲ, ଉଠ ଉଠ ମାମା ଉଠ। ଚାଲ, ଉଠ ଉଠ ଉଠ। ଚାଲ, ଉଠ ଉଠ ମାମା ଉଠ। ଚାଲ ଚାଲ ମାମା ଉଠ। ଚାଲ ମାମା ଚାଲ। ଚାଲ, ଉଠ ଉଠ। ହଁ ଫ୍ରେଣ୍ଡସ୍, 12ଟି ପାହାଚ ଅଛି, କିନ୍ତୁ ଆଜିଠୁ ମାସେ ପୂର୍ବରୁ ସେଇ ସବୁ 12ଟି ଯାକ ପାହାଚ ଚଢ଼ି ଯାଇଥିଲା, କିନ୍ତୁ ଆଜି ତାର ଚଢ଼ିବାର ଇଚ୍ଛା ନାହିଁ। 2ଟି ପାହାଚ ଚଢ଼ି ବର୍ତ୍ତମାନ ସେ ପାହାଚରେ ଖେଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରଜ ସଂକ୍ରାନ୍ତିରେ କେତେ ଜୋର ଖରା ଛାଟିଛି। ଆମେ ଛୋଟ ଦିନରୁ ଦେଖି ଆସିଛୁ, ରଜ ସମୟରେ ମେଘୁଆ ପାଗ ରହେ, କିନ୍ତୁ ଦେଖନ୍ତୁ ଜଳବାୟୁ କେମିତି ପରିବର୍ତ୍ତନ ହେଲାଣି। କେତେ ଖରା ଆଜି ସଂକ୍ରାନ୍ତିରେ, କେତେ ଖରା ହେଉଛି। ବର୍ତ୍ତମାନ ମେଘୁଆ ହେବା କଥା କିମ୍ବା ବର୍ଷା ହେବା କଥା, ତା ବଦଳରେ ପ୍ରବଳ ଖରା ହେଉଛି। ଏ ବର୍ଷ ଚାଷ କ'ଣ ହେବ କିଛି ଜଣାପଡ଼ୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ଷ ଏତେ ଖରା ହେଉଥିବାରୁ ଜମିମାନଙ୍କରେ ଘାସ ବି ନାହିଁ। ଏ ଗାଈଟି ଦେଖନ୍ତୁ, କିଛି ଖାଇବା ପାଇଁ ତା ପାଇଁ ଘାସ କିଛି ନାହିଁ। ସେ ଖାଲି ବୁଲୁଛି ଖରାରେ ବିଚରା। ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା ଚଲେଇଛି, କିନ୍ତୁ ଖାଦ୍ୟ କିଛି ସେ ନ ପାଇ ଛିଡ଼ା ହେଇ ରହିଛି। ଏ ବର୍ଷ ଏତେ ଖରା, ପୁରା ରେକର୍ଡ଼ ଭଳିଆ ଖରା ହେଉଛି, ଯାହାକି ବାୟୁମଣ୍ଡଳ ପୁରା ଗରମ ହେଇସାରିଲାଣି। ଆଉ ଜମି ବାଡ଼ି କୁଆଡ଼େ ବି ଘାସ କିଛି ନାହିଁ। ଦେଖନ୍ତୁ, ପୁରା ଟାଙ୍ଗରା ଦେଖାଯାଉଛି। ସେଇଆଡ଼େ ବି ଦେଖନ୍ତୁ, ଗାଈ ବଳଦ କେତୋଟି ଚରୁଛନ୍ତି, କିନ୍ତୁ ସେମାନେ ଖାଦ୍ୟ ନାହିଁ। ଖାଲି ବୁଲି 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 ଖାଦ୍ୟ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ସେସବୁ ଘରକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବାଡ଼ିରୁ ମୁଁ ଅମୃତଭଣ୍ଡା ପତ୍ର 5 6ଟି ଦେବାରୁ ସେ ଗାଈ କେତେ ଭୋକିଲା ଥିଲା, ଯାହାକି ଆସିକି ଖାଉଛି। ମୋ ଝିଅ ବି ଦେଖନ୍ତୁ, ଆ ଆ ବୋଲି ଡାକୁଛି ଗାଈ, ଆ ଖା ବୋଲି। ସେ ବି ଛୋଟ ଛୁଆ ହେଲେ ବି ଜାଣିପାରୁଛି ଯେ ଗାଈଟି ଖାଇବା ପାଇଁ କିଛି ପାଉନି। ହଁ, ଆ ଆ ଡାକିଦିଅ, ଡାକିଦିଅ। ଦେଖନ୍ତୁ, ଗାଈ କେତେ ଭୋକିଲା ଥିଲା। ସେ ଅମୃତଭଣ୍ଡା ପତ୍ର ମୁଁ 4 5ଟି ଦେଲି, ସାଙ୍ଗେ ସାଙ୍ଗେ ସବୁ ଖାଇ ସଫା କରିଦେଲା। ହୁଁ କହିଦିଅ। ଆ ଆ ଆ ଆ କହିଦିଅ ଝିଅ, ଆ ଆ କହିଦିଅ ଗାଈକି, କୁହ, କହିଦିଅ। ଦେଖନ୍ତୁ, ମୁଁ ଗୋଟିଏ ଗାଈକି ଅମୃତଭଣ୍ଡା ପତ୍ର ଖାଇବା ପାଇଁ ଦେବାରୁ ଆଉ ଗୋଟିଏ ଗାଈ ବି ଭୋକିଲା ଥିବାରୁ ସେ ବି ଧୀରେ ଧୀରେ ପାଖକୁ ଚାଲି ଆସୁଛି। ଚିନ୍ତା କରନ୍ତୁ, ଏମାନଙ୍କ ପାଇଁ ଖାଦ୍ୟ କିଛି ବାହାରେ ନାହିଁ। ସେମାନେ ଖାଦ୍ୟ ଅନ୍ୱେଷଣରେ ବୁଲୁଛନ୍ତି ସିନା, ଖାଇବା ପାଇଁ କିଛି ନାହିଁ। ସେ ଦେଖନ୍ତୁ, ଅମୃତଭଣ୍ଡା ପତ୍ର ଡାଙ୍ଗକୁ ବି ଖାଇ ନେଉଛି। ଦୁଇଟି ଯାକ ଗାଈ ଦେଖନ୍ତୁ କେମିତି ମୋତେ ଆଉ କିଛି ଅମୃତଭଣ୍ଡା ପତ୍ର ଦେବା ପାଇଁ ମାଗୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଜି କାକରା ପାଇଁ ପିଠା ପାଇଁ ପାଗ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତୃପ୍ତିର ପିଠା ତିଆରି ଚାଲିଛି। ପିଠା ଆଉ କିଛି ତିଆରି ରହିଯାଇଛି ବାକି, ତା ସହିତ କିଛି ପିଠା ତିଆରି ହେଇଗଲାଣି। ଆଉ ସେଇ ପିଠାରୁ ଦେଖି ଗୋଟେ ଆମେ ଚାଖି ନେବା, କ'ଣ କେମିତି ହେଇଛି, ଟେଷ୍ଟ କେମିତି ହେଇଛି। ସେ ପିଠାରୁ ଦେଖିବା, ଟିକେ ଚାଖି ନେବା କ'ଣ କେମିତି ଟେଷ୍ଟ ହେଇଛି। ଭଲ କଅଁଳିଆ ହେଇଛି, ଭଲ ଟେଷ୍ଟି ଲାଗୁଛି। ତୃପ୍ତିର ପିଠା କରିବା ଆଇଡ଼ିଆ ଭଲ ଅଛି। ଆଉ ତେଣୁ ତାଙ୍କୁ ପ୍ରାଇଜ୍ ଗୋଟେ ଦେବା କଥା, କିନ୍ତୁ ମୋ ପାଖରେ ପ୍ରାଇଜ୍ ନାହିଁ ଆଉ। ହଁ ଫ୍ରେଣ୍ଡସ୍, ଆଜି ରଜ ସଂକ୍ରାନ୍ତିରେ ତ ଆପଣ ମୋ ଡେଲି ଲାଇଫ୍ରେ ଏକ ଭିଡ଼ିଓ ଦେଖିଲେ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ମନେ ପକାଇ ଦେଉଛି, ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦେବେ, ଯାହାକି ମୁଁ ରାଶିଫଳ ସହିତ ମୋ ଡେଲି ଲାଇଫ୍ରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର।